ପ୍ରିୟ ବନ୍ଧୁଗଣ, ମାଟିର ସ୍ୱର ତରଫରୁ ଆପଣମାନଙ୍କୁ ସୁପ୍ରଭାତ, ଶୁଭେଚ୍ଛା, ନମସ୍କାର। ବନ୍ଧୁଗଣ, ଆପଣମାନେ ଜାଣନ୍ତି ମାଟିର ସ୍ୱର ମା ମାଟି ମମତାର ସ୍ୱର, ଗାଁ ମାଟି ଭାଇଚାରାର ସ୍ୱର, ମାଟି ମଣିଷର ସ୍ୱର। ମାଟିର ସ୍ୱର ଏକ ସମର୍ପିତ ସମାଜ କେନ୍ଦ୍ରିକ ସାହିତ୍ୟ ସଂଗଠନ। ମାଟିର ସ୍ୱର ସର୍ବଦା ଉଦ୍ୟମରତ ଏବଂ ଚେଷ୍ଟିତ ମାଟି ମଣିଷର ସ୍ୱର ସାହିତ୍ୟରେ ପ୍ରତିଫଳିତ ହେଉ। ମାଟି ମଣିଷର ମେହନତି, ଦୁଃଖ, ଭୋକ, ଅଭାବ, ଦାରିଦ୍ର୍ୟ, ତାଙ୍କ ବେଦନା ସାହିତ୍ୟରେ ପ୍ରତିଫଳିତ ହେଉ। ସାହିତ୍ୟ ଏକ କ୍ରାନ୍ତି, ସାହିତ୍ୟ ଏକ ବିପ୍ଳବ, ସାହିତ୍ୟ ଏକ ନିରସ୍ତ୍ର ଯୁଦ୍ଧ। ସାହିତ୍ୟ ପଥରର ସ୍ୱର, ମାଟିର ସ୍ୱର, ମାଟି ମଣିଷର ସ୍ୱର, କୋହ୍ଲର ସ୍ୱର, ଚମାରର ସ୍ୱର, ମୁଣ୍ଡପୋତା କିଳାର ସ୍ୱର, ବଞ୍ଚିତର ସ୍ୱର, ନିର୍ଯାତିତର ସ୍ୱର, ଅବହେଳିତର ସ୍ୱର, ସଂଘର୍ଷର ସ୍ୱର, ସମ୍ଭାବନାର ସ୍ୱର। ସେଇ ମାଟିର ସ୍ୱର ତରଫରୁ ଆମେ ଚେଷ୍ଟା କରିଆସିଛୁ ମାଟି ମଣିଷର ପାଖରେ ସାହିତ୍ୟକୁ ପହଞ୍ଚେଇବା ପାଇଁ, ମାଟି ମଣିଷକୁ ସାହିତ୍ୟ ମାଧ୍ୟମରେ ସମାଜ ଆଗରେ ଉପସ୍ଥାପନ କରିବା ପାଇଁ, ମାଟି ମଣିଷର ମରମ ବେଦନାକୁ କବିତା, ଗୀତ, ଆଲୋଚନା ମାଧ୍ୟମରେ ଉପସ୍ଥାପନ କରିବା ପାଇଁ। ଆଜି ଏହି ମୁଣ୍ଡପୋତା କେଳା ବସ୍ତିରେ ଆମେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଏ ଅବସରରେ ମାଟିର ସ୍ୱର ସଦସ୍ୟ, ସାମାଜିକ କର୍ମୀ ପ୍ରଭାତ କୁମାର ସାହୁଙ୍କ ତୃତୀୟ କବିତା ସଂକଳନ ମାଟି ମହକ ଗତ 11 ତାରିଖ ଦିନ ସ୍ୱର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟ, ନରସିଂହପୁର, କଟକଠାରେ ସେଇ ଚାରିଟେବୁଲ ଟ୍ରଷ୍ଟର ବୃଦ୍ଧା ଅନ୍ତେବାସୀ ଶ୍ରୀମତୀ ଶଶୀ ଦେଇଙ୍କ କରକମଳରେ ଲୋକାର୍ପିତ ହୋଇଯାଇଛି। ସେହି ମାଟି ମହକ କବିତା ଏଇ ମା ମାନଙ୍କ ପାଇଁ ସମର୍ପିତ। ସେଇ ମାଟି ମହକ କବିତା ଏଇ ମା ମାନଙ୍କ ଜୀବନ ଯନ୍ତ୍ରଣା, ଜୀବନ ଜୀବିକା, ଭାଷା, ପରମ୍ପରା, ବୃତ୍ତି, କୌଳିକ ନୀତି, କ୍ରାନ୍ତି, ତାଙ୍କ ଆଦର୍ଶ, ନିଷ୍ଠା, ସଂଘର୍ଷକୁ ଚେଷ୍ଟା କରିଛି ସାହିତ୍ୟ ମାଧ୍ୟମରେ ଏ କବିତା ସଂକଳନ ମାଟି ମହକରେ ଉପସ୍ଥାପନ କରିବା ପାଇଁ। ଆଜି ଏ ଅବସରରେ ଏ ମାଟି ମହକ କବିତା ସଂକଳନ ପାଇଁ ଏକ କ୍ଷୁଦ୍ର ଅଭିମତ ଦେଇଥିବା ପଦ୍ମଶ୍ରୀ ସାବରମତୀ ଅପାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଶୁଭେଚ୍ଛା ଓ ସୁପ୍ରଭାତ ଜଣାଉଛି। ଆଜି ଆପଣମାନଙ୍କ ପାଖରେ ସେହି ପଦ୍ମଶ୍ରୀ ସାବରମତୀ ଅପାଙ୍କ ଅଭିମତଟି ମୁଁ ଉପସ୍ଥାପନ କରୁଛି। ବାସ୍ତବରେ ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି କହନ୍ତି, ସାହିତ୍ୟ ସମାଜର କଥା କହୁ, ତାହେଲେ ସାହିତ୍ୟ ସମାଜରେ ବଞ୍ଚିବ, ସାହିତ୍ୟ ସମାଜ ଗ୍ରହଣ କରିବ। ମାଟି ମହକ କବିତା ସଂକଳନ ସେ ଆଧାରରେ, ସେ ବିଚାରରେ, ସେ ଆଦର୍ଶରେ ପ୍ରତିଟି ଶବ୍ଦକୁ ସାଉଁଟିବାକୁ ଚେଷ୍ଟା କରିଛି ଏଇ ମାଟି ମଣିଷମାନଙ୍କ ଦୁଃଖ, ଭୋକ, ଯନ୍ତ୍ରଣା ଏବଂ ଦୈନନ୍ଦିନ ସଂଘର୍ଷର ସ୍ୱରମାନଙ୍କୁ। ଏ ସାବରମତୀ ଅପା ଲେଖିଥିବା ଏଇ ଅଭିମତଟିକୁ ମୁଁ ଗ୍ରହଣ କରିପାରୁନି ଅଭିମତ ଭାବରେ, ଗ୍ରହଣ କରୁଛି ଏ କବିତାକୁ ଅନୁଭବ କରିଥିବା ଅନ୍ୟ ଏକ ରୂପାନ୍ତର ମାତ୍ର। ସେ ଲେଖନ୍ତି ଏହି ଅଭିମତରେ, ଜୀବନ, ପ୍ରକୃତି ଓ ଗ୍ରାମୀଣ ବିଭବ ଗୁଡ଼ିକ ପ୍ରତି ପ୍ରେମ, ଭୁଲ ବ୍ୟବସ୍ଥା ବିରୁଦ୍ଧରେ ବିଦ୍ରୋହର ଶଙ୍ଖନାଦ, ସମ୍ପର୍କର ନିବିଡ଼ତା, ପୂଜ୍ୟମାନଙ୍କ ପ୍ରତି ଅର୍ଘ୍ୟ ଅର୍ପଣର ଏକ ସରଳ, ସୁନ୍ଦର ଓ ଆନ୍ତରିକ ଅନୁଭବର ସମାହାର ହେଉଛି ଏହି କବିତା ସଂକଳନ ମାଟି ମହକ। ଏଇ ପିଢ଼ିଙ୍କୁ ଖାଲି କବିତା ନୁହେଁ, ଅନେକ ପାରମ୍ପରିକ ବିଧି ବ୍ୟବସ୍ଥା ଓ ଜିନିଷ ଗୁଡ଼ିକ ସମ୍ପର୍କରେ ଏଇ କବିତା ମାଧ୍ୟମରେ ଯାହା ସବୁ ଲେଖାଯାଇଛି, ସେସବୁ ସଂଗ୍ରହାଳୟ ଦେଖିବା ପରି ଲାଗିବ। ଆପଣଙ୍କ କଲମରୁ ଆହୁରି ବିଦ୍ରୋହ, ଆନନ୍ଦ, ଆନ୍ତରିକତା ଝରିପଡ଼ୁ। ଶ୍ରଦ୍ଧା ଓ ସମ୍ମାନର ସହ ସାବରମତୀ ଅପା, ପରିବେଶ ବିଜ୍ଞାନୀ ଓ ସମାଜସେବୀ ସମ୍ଭବ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସାବରମତୀ ଅପାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଆପଣଙ୍କର ଏହି ଦୁଇ ପଦ ବାର୍ତ୍ତା ପାଇଁ। ଆପଣଙ୍କ ବାର୍ତ୍ତା ଏ ସଂକଳନ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏ ମାଆମାନଙ୍କ ପାଇଁ। ଆପଣଙ୍କ ବାର୍ତ୍ତା ପ୍ରତ୍ୟକ୍ଷ ଭାବରେ ଯେଉଁମାନଙ୍କ ମର୍ମରେ, ଯେଉଁମାନଙ୍କ ଉଦ୍ଦେଶ୍ୟରେ ଆପଣ ଦେଇଛନ୍ତି, ଆମେ ଚେଷ୍ଟା କରିଛୁ ସେଇମାନଙ୍କ ପାଖରେ ଆପଣଙ୍କ ସ୍ୱରକୁ ଶୁଣାଇବା ପାଇଁ। ସେ ବୁଝନ୍ତୁ ବା ନ ବୁଝନ୍ତୁ, ଗ୍ରହଣ କରନ୍ତୁ ବା ନ କରନ୍ତୁ, ସାହିତ୍ୟକୁ ପଢ଼ନ୍ତୁ ବା ନ ପଢ଼ନ୍ତୁ, ସେ ନିଜେ ନିଜେ ଜଣେ ଜଣେ ବିଶିଷ୍ଟ କବି, ଲେଖକ, ସାହିତ୍ୟିକ, ସମାଜସେବୀ ଏବଂ ସମର୍ପିତ ବଳିଷ୍ଠ ମଣିଷ, ପଥର ମଣିଷ, ମାଟିର ମଣିଷ, ମୁଣ୍ଡପୋତା କେଳା ବସ୍ତିର ମା ମଣିଷ। ଏ ଅବସରରେ ସାବରମତୀ ଅପାଙ୍କ ନିକଟରେ ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କର ଏହି ଅଭିମତ ପାଇଁ ଆନନ୍ଦିତ, ପ୍ରଭାବିତ ଏବଂ ଏ ଅଭିମତକୁ ଦୃଢ଼ ସଂକଳ୍ପ ସହ ସମ୍ମାନ ଦେଉଛୁ ଏବଂ ଆଶା କରୁଛୁ ଆପଣଙ୍କର ଏଇ ପଦେ ଦୁଇ ପଦ କଥା ନିଶ୍ଚୟ ଆମକୁ ପ୍ରଭାବିତ କରିବ, ଆମ ସାହିତ୍ୟକୁ ସମାଜ ଆଗରେ ଆହୁରି ପ୍ରଚାର ପ୍ରସାର କରିବ, ସମସ୍ତଙ୍କ ହୃଦୟକୁ ଛୁଇଁବ, ସମସ୍ତଙ୍କ ଗାଁ ମାଟି ପାଣି ପବନରେ ମାତିବ ଏବଂ ସମସ୍ତଙ୍କ ସ୍ୱର ଏ ସ୍ୱର ସହିତ ଯୋଡ଼ି ହେବ। ଧନ୍ୟବାଦ ସାବରମତୀ ଅପା, ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏ ପୁସ୍ତକରେ ଅନ୍ୟ ଏକ ଅଭିମତ ଦେଇଛନ୍ତି ମୋର ଅଗ୍ରଜ, ସାମାଜିକ ସେବା କ୍ଷେତ୍ରରେ ମୁଁ ଯାହାକୁ ଅତି ଭଲ ପାଏ, ମୋ ପାଇଁ ଏକ ଗ୍ରହଣୀୟ ସମ୍ମାନୀୟ ବ୍ୟକ୍ତିତ୍ୱ ବୋଲି ମୁଁ ଅନୁଭବ କରେ, ସେଭଳି ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ମହମ୍ମଦ ଅବିନ, ଭୁବନେଶ୍ୱର ମହୋଦୟ ଏହି ମାଟି ମହକ କବିତା ସଂକଳନ ପାଇଁ ଏକ କ୍ଷୁଦ୍ର ଅଭିମତ ଦେଇଛନ୍ତି। ସେହି ଅଭିମତ ମଧ୍ୟ ସମାଜ ପାଇଁ, ସାହିତ୍ୟ ପାଇଁ, ମାଟି ମଣିଷ ପାଇଁ, କବି, ସାହିତ୍ୟିକ, ଲେଖକ, ସମାଜସେବୀ, ସାମାଜିକ କର୍ମୀମାନଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ବ୍ୟକ୍ତିଗତ ଭାବରେ ଉପଲବ୍ଧି କରେ। ଆଜି ଏ ଅବସରରେ ମୁଁ ଉପସ୍ଥାପନ କରିବାକୁ ଉଚିତ ମନେ କରୁଛି ମୋର ମାନ୍ୟ ଅଗ୍ରଜ ମହମ୍ମଦ ଅମିନ ମହୋଦୟଙ୍କ କ୍ଷୁଦ୍ର ଅଭିମତ ମାଟି ମହକ ପାଇଁ। ବର୍ତ୍ତମାନର ଅର୍ଥନୈତିକ ସମାଜରେ ନିଜକୁ ଭଲ ପାଇବା ସଙ୍ଗେ ସଙ୍ଗେ ପ୍ରକୃତିକୁ ଭଲ ପାଇବାର ଧାରାଟି ଶୁଖିଯାଉଛି। ମାଟିର ମହକ ଏଇ ଧାରା ପାଇଁ ସଞ୍ଜୀବନୀ।
ପ୍ରକୃତି ଆମ ପାଇଁ ଗଢ଼ା ହୋଇଛି। ଏଣୁ ପ୍ରକୃତି ସହ ତାଳ ଦେଇ ଚାଲିବାର ଜୁ ଜୁଟାଇବାର ସାହସ ମାଟିର ମହକରୁ ପୁଳା ପୁଳା ମିଳୁଛି। ଏହି ସଂକଳନରେ ଆମ ଚାରିପାଖରେ ଥିବା ଅସରନ୍ତି ଭଣ୍ଡାରକୁ ସ୍ପର୍ଶ କରିବାର ପ୍ରଚେଷ୍ଟା ହୋଇଛି। ଦିନକୁ ଦିନ ମଉଳି ଯାଉଥିବା ମୂଲ୍ୟବୋଧକୁ ସାଉଁଟି ପୁନର୍ଜୀବିତ କରିବାର ନିଚ୍ଛକ ପ୍ରୟାସ ହୋଇଛି ଏହି ମାଟି ମହକ କବିତା ସଂକଳନରେ। ଆଜିର ସମାଜରେ ସନ୍ତୁଳି ହେଉଥିବା ସୁନ୍ଦର ମଣିଷଟିକୁ ଆପଣଙ୍କ ଲେଖା ଦମ୍ଭର ସହିତ ନିଶ୍ୱାସ ମାରିବାକୁ ସାହସ ଦେବ, ଏଥିରେ ସନ୍ଦେହ ନାହିଁ। ପ୍ରଭାତ, ତୁମ କଲମରେ ଠାକୁର ଆନ୍ତରିକତା ଓ ମନଭରି ଭଲ ପାଇବା ଭରି ଦେଇଥାନ୍ତୁ। ମହମ୍ମଦ ଅମିନ, ବରିଷ୍ଠ ସମାଜସେବୀ, ଭୁବନେଶ୍ୱର। ମୁଁ ଶ୍ରୀଯୁକ୍ତ ମହମ୍ମଦ ଅମିନ ଭାଇଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଏ ମାଟି ମହକ କବିତା ସଂକଳନ ତରଫରୁ ନୁହେଁ, ଏ କବିତା ସଂକଳନର ଲେଖକ ଭାବରେ ନୁହେଁ, ଆପଣଙ୍କର ମହନୀୟତା ପାଇଁ, ଆପଣଙ୍କର ବାର୍ତ୍ତା ପାଇଁ, ଆପଣଙ୍କର ପ୍ରେରଣା ପାଇଁ, ଆପଣଙ୍କର ଉତ୍ସାହ ପାଇଁ, ଆପଣଙ୍କର ବାର୍ତ୍ତା ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କ ଉଦ୍ଦେଶ୍ୟରେ ଆପଣ ଦେଇଛନ୍ତି, ଆମେ ସେଇମାନଙ୍କ ପାଖରେ ପହଞ୍ଚି ଆପଣଙ୍କ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଏ ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରୁଛୁ। ଆମର ଲକ୍ଷ୍ୟ ସାହିତ୍ୟ ଏକ ସମ୍ଭୋଗ ସୌଖୀନ ହେଉ, ସାହିତ୍ୟ ସମାଜର ବାସ୍ତବ ଚିତ୍ରକୁ ସମାଜ ଆଗରେ ଉପସ୍ଥାପନ କରୁ। ଆପଣଙ୍କ ନିକଟରେ ମାଟିର ସ୍ବର ତରଫରୁ ଏବଂ ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କର ଏହି ଅଭିମତ ପାଇଁ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଆପଣମାନଙ୍କ ପାଖରେ ଆଜି ଏହି ଦୁଇଟି ଅଭିମତ ଏ ମାଟି ମହକ କବିତା ସଂକଳନ ପାଇଁ ଆସିଥିବା ଏବଂ ଏଥିରେ ସ୍ଥାନିତ ହୋଇଥିବା ଦୁଇଟି ଅଭିମତକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲୁ। ଉପସ୍ଥାପନ କରିବାର ଉଦ୍ଦେଶ୍ୟ ହେଉଛି ମାଟି ମଣିଷକୁ ଭଲ ପାଇବା ପାଇଁ, ମାଟି ମଣିଷଙ୍କ ପାଇଁ ଚିନ୍ତା କରିବା ପାଇଁ, ମାଟି ମଣିଷଙ୍କ ପାଇଁ ସଂଘର୍ଷ କରିବା ପାଇଁ, ମାଟି ମଣିଷଙ୍କ ପାଇଁ ଲେଖିବା ପାଇଁ, କହିବା ପାଇଁ, ଠିଆ ହେବା ପାଇଁ, ସାଥୀ ହେବା ପାଇଁ। ଆଶା କରୁଛୁ ଏ ଭିଡ଼ିଓଟି ଆପଣମାନେ ଦେଖିବେ। ଏହା ଏକ ପ୍ରଗତିଶୀଳ ଭିଡ଼ିଓ, ବ୍ୟବସାୟ ଭିତ୍ତିକ ନୁହେଁ। ଏହା ଏକ ଜୀବନ୍ତ ଭିଡ଼ିଓ, ଉପଭୋଗ୍ୟ ନୁହେଁ। ଏହା ଏକ ବାସ୍ତବ ସାହିତ୍ୟ, ଜୟଦେବ ଭବନର ଶୂନ୍ୟ ଚର୍ଚ୍ଚା ନୁହେଁ। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର। ଆସେ ଆଉ ଗୋଟେ କରିଦେବା, ସେପଟେ ବସିପଡ଼ିବା, ସେ ବୁଢ଼ୀ ମା।
ମତେ ସେ କୋଉଠି
ଆଉ ଗୋଟେ ଏଇଠି କରିଦେବା। 5 ମିନିଟ୍।
କୋଉଠି?